Hello friends, Jay Jagannath. Welcome to my channel Sanjh Passion. Friends, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଅଦ୍ଭୁତ ଲିକ୍ୱିଡ଼ ଫର୍ଟିଲାଇଜର୍ ନେଇକି ଆସିଛି, ଯେଉଁଟାକି ସମ୍ପୂର୍ଣ୍ଣ ଘରୋଇ। ଆଉ ଆପଣମାନେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ବା ଘରୋଇ ସାରକୁ ଆପଣଙ୍କର ଛୋଟ ପଟ୍ରେ ଲଗେଇଥିବା ଟଗର ଗଛରେ ଯଦି ଦିଅନ୍ତି, ତାହେଲେ ସେଥିରେ 15 ଦିନ ଭିତରେ ନିଶ୍ଚିତ ଭାବରେ ଫ୍ଲାୱରିଂ କରିବ। ଆଉ ଯଦି ଥରେ ଫ୍ଲାୱରିଂ କରିଛି ଆଉ ତାପରେ ଫ୍ଲାୱରିଂ ହେଉନାହିଁ ବା ଫୁଲ ଆସୁନାହିଁ, କଢ଼ ଆସୁନାହିଁ, ତେବେ ନିଶ୍ଚିତ ଭାବରେ 15 ଦିନ ଭିତରେ ସେଥିରେ କଢ଼ ଆସିବ ଆଉ ଗଛଟି ଆପଣଙ୍କର ଫୁଲରେ ଭରିଯିବ। ହଁ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଛୋଟ ଜରିରେ ଲଗେଇ ଦେଇଛି ମୋର ଏଇ ଛୋଟ ଟଗର ଗଛଟିକୁ, ଆଉ ସେଥିରେ କେତେ ସୁନ୍ଦର ଭାବରେ ଆଉ ବଡ଼ ବଡ଼ ଫୁଲ ଫୁଟିଛି ଆପଣମାନେ ଦେଖୁଥିବେ, ଆଉ ତାହା କିପରି ଭାବରେ ହେଲ୍ଦି ଅଛି ତାହା ମଧ୍ୟ ଦେଖୁଥିବେ। ତାହେଲେ ମୁଁ ମୋ ଗଛରେ କ'ଣ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଥାଏ ବା ଆମର ସଲିଡ଼ ଫର୍ଟିଲାଇଜର୍ ଦେଇଥାଏ, ତାହା ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ସେକେଣ୍ଡରେ ଫ୍ରେଣ୍ଡସ୍, ବେଳେବେଳେ ଆମ ଟଗର ଗଛଟି ତ ଭଲ ଗ୍ରୋଥ୍ କରିଥାଏ, କିନ୍ତୁ ସେଥିରେ କୌଣସି କଢ଼ ଆସିନଥାଏ କି ଫୁଲ ମଧ୍ୟ ଆସିନଥାଏ, ପତ୍ର ଗୁଡ଼ିକ ହଳଦିଆ ପଡ଼ିଯାଇଥାଏ। ତାହେଲେ ଏହାର କାରଣ କ'ଣ? ଆପଣ ଯେଉଁ ଛୋଟ ପଟ୍ଟିରେ ଏଇ ଟଗର ଗଛଟିକୁ ଲଗେଇଛନ୍ତି, ତାହା ହେଉଛି ରୁଟ୍ ପାଉଣ୍ଡିଂ କରିସାରିଲାଣି ବା ଯେଉଁ ପଟ୍ଟିରେ ଆପଣମାନେ ଲଗେଇଛନ୍ତି ଟଗର ଗଛଟିକୁ, ସେଥିରେ ଚେର ପୁରା ଫୁଲ୍ ହେଇଗଲାଣି, ଯାହାଫଳରେ କି ସିଏ ଯେଉଁ ସାର ଗୁଡ଼ିକ ଆପଣ ଦେଉଛନ୍ତି ତାହାକୁ ସିଏ ଗ୍ରହଣ କରିପାରୁନାହିଁ। ତେଣୁ ଆମେ ଏଠି ଆଜି କ'ଣ କରିବା ନା, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ସାହାଯ୍ୟରେ ଦେଖେଇଦେବି ଯେ ଯଦି ରୁଟ୍ ବାଉଣ୍ଡିଂ ହେଇଛି ବା ବହୁତ ସାରା ରୁଟ୍ ମାନେ ଚେର ଗୁଡ଼ିକ ସେଇ ପଟ୍ରେ ଜମା ହେଇଗଲାଣି ବା ବଢ଼ିଗଲାଣି ବହୁତ ସାରା, ତାହେଲେ ଆମେ କ'ଣ କରିବା? ହଁ ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନେ କ'ଣ କରିବେ ନା, ସେଇ ଯେଉଁ ଉପର ମାଟି ଗୁଡ଼ିକୁ ଆପଣମାନେ ବାହାର କରିଦିଅନ୍ତୁ। କେବେ ହେଲେ ଡରିବେନି ଆପଣଙ୍କ ଗଛଟି କାଳେ ମରିଯିବ ବୋଲି। ନାଇଁ ଫ୍ରେଣ୍ଡସ୍, ଟଗର ଗଛର ଚେର ଗୁଡ଼ିକ ବହୁତ ବଡ଼ ହୋଇଥାଏ, ତେଣୁ ଏହା ମରିବାର କୌଣସି ଚାନ୍ସ ନଥାଏ। ତେଣୁ ଆପଣମାନେ ସେଇ ମାଟି ଗୁଡ଼ିକୁ ଭଲ ଭାବରେ ଖୋଳି କରି ଅଧା ମାଟି ସେଇ ଗଛର ପଟ୍ରୁ ବାହାର କରିଦିଅନ୍ତୁ। ନାଇଁ ଯଦି ଆପଣମାନେ ଚାହୁଁଛନ୍ତି ଆଉ ଗୋଟେ ପଟ୍କୁ, ଏହାକୁ ବଡ଼ ପଟ୍କୁ ସିଫ୍ଟ କରିବାକୁ, ତାହେଲେ ମଧ୍ୟ କରିପାରିବେ। ମୁଁ କିନ୍ତୁ ଏଠି ସେଇ ପଟ୍ରେ ଅଧା ମାଟି ବାହାର କରିଦେଇଛି ଆଉ ତାହାକୁ ପୁଣି ଥରେ ସେଇ ମାଟି ଦେଇ ତାକୁ ଆଉ ଥରେ ସାର ଦେଇ ତାହାକୁ ରଖିଦେବି। ତାହେଲେ ଦେଖନ୍ତୁ କିପରି ଭାବରେ ମୁଁ କରିଛି। ଏଇ ଦେଖନ୍ତୁ, ପତ୍ର ଗୁଡ଼ିକ କିପରି ଭାବରେ ସବୁଯାକ ହଳଦିଆ ପଡ଼ି ଆସିଲାଣି ଫ୍ରେଣ୍ଡସ୍, କାରଣ ମୋ ଗଛରେ, ମୋ ଯେଉଁ ପଟ୍ଟିରେ ସବୁଯାକ ରୁଟ୍ ବାଉଣ୍ଡିଂ ବା ପଟ୍ଟି ସାରା ଚେର ମାଡ଼ିଗଲାଣି, ଯାହାଫଳରେ କି ମୋ ଗଛରେ ଦେଖନ୍ତୁ କିପରି ଭାବରେ ପତ୍ର ଗୁଡ଼ିକ ହଳଦିଆ ପଡ଼ିଗଲାଣି ଆଉ ସେଥିରେ କୌଣସି ବି କଢ଼ କି ଫୁଲ ମଧ୍ୟ ଆସୁନାହିଁ ଫ୍ରେଣ୍ଡସ୍। ତେଣୁ ମୁଁ ଆଜି ସେ ଏଇ ଉପାୟ କରି କରି ମୋର ଗଛରେ ନିଶ୍ଚିତ ଭାବରେ ଫୁଲ ଆଣିବି। ତାହେଲେ ଦେଖନ୍ତୁ କିପରି ଭାବରେ ମୁଁ କରୁଛି ଆଗକୁ ଆଉ ଏଥିରେ କ'ଣ ସାର ଦେଉଛି, ଯାହାଫଳରେ କି ମୋ ଗଛରେ ପୂର୍ବ ପରି ପୁଣି ଥରେ ଫୁଲରେ ଭରିଯିବ। ଏଠି ମୁଁ ନେଇଯାଇଛି ଗୋବର ଖତ, ଗୋଟେ ବର୍ଷ ପୁରୁଣା 4 ମୁଠା ଗୋବର ଖତ ନେଇଯାଇଛି ଆଉ ସେଥିରେ ଦେଇଦେଇଛି ଫ୍ରେଣ୍ଡସ୍ ଆମର ଯେଉଁ କଦଳୀ ଚୋପା। କଦଳୀ ଚୋପାକୁ ଶୁଖେଇ ସେଥିରେ ଗ୍ରାଇଣ୍ଡିଙ୍ଗ କରି ତାହାକୁ ଗୁଣ୍ଡ କରି ମିଶାଇ ଦେଇଛି ଗୋଟିଏ ମୁଠା ମାତ୍ର ଆମର ଯେଉଁ ଗୋବର ଖତରେ। କାରଣ ଆମର ଏଇ ବାନାନା ପିଲ୍ ବା କଦଳୀ ଚୋପାରେ ବହୁତ ମାତ୍ରାରେ NPK ଥାଏ, ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପୋଟାସିୟମ୍, ଯାହାକୁ କି ଚେର ବଢ଼େଇବାରେ ଆଉ କଢ଼ ଆସିବାରେ, ଫୁଲ ଆସିବାରେ, ଗଛକୁ ଗ୍ରୋଥ୍ କରିବାରେ ସାହାଯ୍ୟ କରିଥାଏ। ଆଉ ଗୋବର ଖତରେ ତ ସବୁଯାକ ନ୍ୟୁଟ୍ରିସନ୍ ଥାଏ, ଆପଣମାନେ ଜାଣିଛନ୍ତି। ତେଣୁ ଦୁଇଟି ଯାକର କମ୍ବିନେସନ୍ରେ ମୋ ଗଛଟି ବହୁତ ହୃଷ୍ଟପୃଷ୍ଟ ହେବ ଆଉ ବହୁତ ସାରା ଫୁଲ ମଧ୍ୟ ଦେବ। ତା ସହିତ ମୁଁ ମାଟିରେ ମିକ୍ସ କରିଦେଇଛି ଗୋଟେ ଚାମଚ ହଳଦୀ, କାରଣ ହଳଦୀରେ ବ୍ୟାକ୍ଟେରିଆ ମାରିବା ପାଇଁକି ବହୁତ ଶକ୍ତି ଥାଏ। ସେ ଗୋଟେ ଘରୋଇ ମେଡ଼ିସିନ ଅଟେ, ଯାହାକୁ କି ଆମେ ମାଟିରେ ଦେବା ମାନେ ମାଟିରେ ଯେଉଁ ପୋକ ଗୁଡ଼ିକ ଥାଆନ୍ତି ଆମ ଗଛର ଚେରକୁ ନଷ୍ଟ କରିବା ପାଇଁକି, ତାହା ମରିଯାଇଥାନ୍ତି ଆଉ ଗଛଟି ଆମର ସୁସ୍ଥ ରହିଥାଏ। ତେଣୁ ଫ୍ରେଣ୍ଡସ୍, ତାପରେ ମୁଁ ଦେଇଦେଲି ଏଠି ଆଉ କିଛି ମାଟି ସେଥିରେ ଦେଇଦେଲି। ଯେଉଁ ମାଟିକୁ ବାହାର କରିଥିଲି ତାକୁ ଦେଇନି, ଆଉ କିଛି ଦେଇଦେଲି। ତାପରେ ଫ୍ରେଣ୍ଡସ୍, ଆମେ ପାଣି ଦେବା, କିନ୍ତୁ ଏଠି ଆମେ ନର୍ମାଲ ପାଣି ଆମେ ଦେବା ନାହିଁ।
ମୁଁ ଏଠି 2 ଦିନ ପୂର୍ବରୁ ଗୋଟେ ବଟଲରେ ପିଆଜ ଚୋପା, ଆଳୁ ଚୋପା, କଦଳୀ ଚୋପାକୁ ଭରି କରି ସେଥିରେ 1 ଲିଟର ପାଣି ଦେଇ ଦେଇଥିଲି। ଆଉ ତାହା ଦେଖନ୍ତୁ, ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜରରେ ପରିଣତ ହୋଇଯାଇଛି ବା ତରଳ ଘରୋଇ ସାର। ଏଠି ମୁଁ ନେଇଯାଇଛି ମାତ୍ର ଗୋଟିଏ କପ୍। ଗୋଟିଏ କପ୍ରେ ଆପଣମାନଙ୍କ ଗଛରେ ପୁଣି ଥରେ ବହୁତ ସାରା ଫୁଲ ଆସିପାରିବ। ଏଇ କାରଣ ଫ୍ରେଣ୍ଡସ୍, ଏଇ ଆମର ପିଆଜ ଚୋପା, ଆଳୁ ଚୋପା ଆଉ କଦଳୀ ଚୋପାରେ ବହୁତ ସାରା nitrogen, phosphorus, potassium, manganese, sulphur ଏମିତି ବହୁତ କିଛି ନ୍ୟୁଟ୍ରିସନ୍ ଥାଏ, ଯାହାଫଳରେ କି ଆମ ଗଛରେ ଥିବା ସବୁ କମିକୁ ଦୂର କରିଥାଏ। ଯେଉଁ ସାର ଗୁଡ଼ିକ ଆମ ଗଛରେ କମ୍ ଥାଏ, ଯାହାଫଳରେ କି ଆମ ଗଛରେ ଫୁଲ ଆସିନଥାଏ ଆଉ ଗଛରେ ପତ୍ର ପାଚି ଯାଇଥାଏ ଆଉ ମାଟିରେ ଆମର ପୋକ ଲାଗିଥାନ୍ତି, ଏଇସବୁ ପ୍ରୋବ୍ଲେମକୁ ସେ ଦୂର କରିଥାଏ। ଗଛକୁ ଆମର ସୁସ୍ଥ ରଖି ପୁଣି ଥରେ ଭଲ ଫୁଲ ଆଣିଥାଏ ଆମ ଗଛରେ। ଆପଣମାନେ ଦେଇଦିଅନ୍ତୁ ଏଥିରେ ମାତ୍ର 2 କପ୍, କାରଣ ମୋ ପଟ୍ଟି ଟିକେ ବଡ଼ ଅଛି, ମୁଁ ଦେଇଦେଇଛି 2 କପ୍। ଆପଣମାନେ ଗୋଟେ କପ୍ ଦେବେ। ହଁ ଫ୍ରେଣ୍ଡସ୍, ସେଇ ଗୋଟିଏ କପ୍ ଯେଉଁ ପିଆଜ ଚୋପା, ଆଳୁ ଚୋପା ଆଉ କଦଳୀ ଚୋପାର ଲିକ୍ୱିଡ଼ଟିକୁ 1 ଲିଟର ପାଣିରେ ମିକ୍ସ କରି ଆପଣ ଦେବେ। ସେଇ ଗୋଟେ କପ୍ ଲିକ୍ୱିଡ଼କୁ କେବେ ହେଲେ ଆପଣମାନେ ଡାଇରେକ୍ଟ ଦେବେ ନାହିଁ, ପାଣିରେ ମିକ୍ସ କରିକି ହିଁ ଦେବେ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଛୋଟ ଗଛଟିରେ ମୋର ଫୁଲ ଫୁଟିଛି, ସେଥିରେ ମଧ୍ୟ ମୁଁ ଏଇ ସାରଟିକୁ 15 ଦିନରେ ଥରେ ଲେଖା ଦେଇଥାଏ। ଏଇଟି ହେଉଛି ସବୁଠୁ ଉତ୍କୃଷ୍ଟ ସାର, ଯାହାକି ଆମ ଗଛରେ ଫୁଲ ଆଣିବାରେ ସାହାଯ୍ୟ କରିଥାଏ ଆଉ ଗଛକୁ ଗହଳିଆ ଆଉ ଗ୍ରୀନି ମଧ୍ୟ କରିଥାଏ। ବହୁତ ସାରା ନୂଆ ନୂଆ ଡାଳ ମଧ୍ୟ ଆସିଥାଏ। ତାହେଲେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଛୋଟ ଗଛଟିରେ ବି ଏତେ ଫୁଲ ଫୁଟିଛି। ହଁ ଫ୍ରେଣ୍ଡସ୍, ଖାଲି ଯେ ଆମେ ଏହାକୁ ଟଗର ଗଛରେ ଦେବା ତା ନୁହଁ, ଆମେ ଏହାକୁ ମନ୍ଦାର ଗଛ, ମଲ୍ଲି ଗଛ ଆଉ ଗୋଲାପ ଗଛ, ଯେତେ ସାରା ଫୁଲ ଗଛ ଅଛି, ଯେମିତିକି ଟେବୁଲ ଗୋଲାପ, ଗେଣ୍ଡୁ ଗଛ, ସବୁଥିରେ ଆପଣମାନେ ଏହାକୁ ଦେଇପାରିବେ, ଯାହାଫଳରେ କି ଆପଣଙ୍କ ଗଛରେ ଭରି ଭରିକି ଫୁଲ ଆସିବ ଆଉ ଛୋଟ ଗଛରେ ମଧ୍ୟ ଆସିବ। ତାହେଲେ ଦେଖିଲେ ତ ଫ୍ରେଣ୍ଡସ୍, ମୁଁ ମୋ ଗଛରେ କ'ଣ ସବୁ ସାର ଦେଲି ଆଉ ମୋ ପଟ୍ଟିରେ ଯେଉଁ ରୁଟ୍ ବାଉଣ୍ଡିଂ ହେଇଥିଲା ବା ଚେର ଗୁଡ଼ିକ ଭର୍ତ୍ତି ହେଇକି ରହିଥିଲା, ମୁଁ ତା'ର କିପରି ସମାଧାନ କଲି ଆଉ ତାକୁ କ'ଣ ସବୁ ସାର ଦେଲି। ଏହିପରି ଭାବରେ ଆପଣମାନଙ୍କର ଯଦି ହୋଇଥାଏ ପ୍ରୋବ୍ଲେମ୍ ଆପଣଙ୍କ ଗଛରେ, ତାହେଲେ ଆପଣମାନେ ଏହିପରି ସାର ଦିଅନ୍ତୁ ଆଉ କିଛି ମାଟି ବାହାର କରି କିମ୍ବା ଗୋଟେ ବଡ଼ ପଟକୁ ତାହାକୁ ସିଫ୍ଟ କରି ସେଥିରେ ଏଇ ସାରକୁ ଦିଅନ୍ତୁ। ଦେଖିବେ, ଆପଣଙ୍କ ଗଛରେ, ଟଗର ଗଛରେ ଶୀତ ଦିନେ ମଧ୍ୟ ବହୁତ ସାରା ଫୁଲ ଫୁଟିବ। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗୁଥିବ ଫ୍ରେଣ୍ଡସ୍, ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। କମେଣ୍ଟ ବକ୍ସରେ କମେଣ୍ଟ ଲେଖିବାକୁ କେବେ ବି ଭୁଲିବେ ନାହିଁ। ହଁ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲ୍ ପାଇଁକି ନ୍ୟୁ ହେଇଥିବେ, ତାହେଲେ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସାଙ୍ଗମାନଙ୍କ ସାଙ୍ଗରେ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ସେୟାର ମଧ୍ୟ କରିଦେବେ। ତାହେଲେ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳ ପାଇଁକି ଜୟ ଜଗନ୍ନାଥ।